ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ପୁଷ୍ଟି ଶସ୍ୟର ଲୋକପ୍ରିୟତା ଓ ବ୍ୟବସାୟୀକରଣ ଉପରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଓଡ଼ିଶା ସରକାର 2017 ମସିହାରେ ଓଡ଼ିଶା ମିଲେଟ୍ ମିଶନ OMM ଗଠନ କଲେ। ମୁଖ୍ୟତଃ ଉତ୍ପାଦନ, ପ୍ରସ୍ତୁତି ଏବଂ ମିଲେଟ୍ର ବ୍ୟବହାର, ବଜାରରେ ମିଲେଟ୍ର ବ୍ୟବସାୟୀକରଣ, ଏହିସବୁ ସମ୍ପୃକ୍ତି ଉପରେ ଗୁରୁତ୍ୱ ରଖି ଏହି ମିଶନଟି ଗଠନ ହେଲା। ସର୍ଭେରୁ ଜଣାଯାଏ, ଓଡ଼ିଶା ଶିଶୁମାନଙ୍କର ଅପପୁଷ୍ଟି ହାର ଅନ୍ୟ ରାଜ୍ୟ ତୁଳନାରେ 10 ନମ୍ବର ସ୍ଥାନରେ ଅଛି। ଅଧିକନ୍ତୁ କୃଷକମାନେ କପା, ମକା, ଧାନ, ପନିପରିବା ଇତ୍ୟାଦି ଅଧିକ ଲାଭଜନକ ବ୍ୟବସାୟିକ ଫସଲ ଚାଷ କରିବାକୁ ଯାଉଛନ୍ତି, ଯାହା ମିଲେଟ୍ ଚାଷ ପାଇଁ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ପୁଣି ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ, ମିଲେଟ୍ ପ୍ରକ୍ରିୟାକରଣରେ କଠିନ ପରିଶ୍ରମ, ସଂରକ୍ଷଣ ସୁବିଧା ଅଭାବ ଏବଂ ସରକାରଙ୍କ ସମର୍ଥନ ଅଭାବରୁ ମିଲେଟ୍ ଚାଷ ଏବଂ ବ୍ୟବହାରରେ ହ୍ରାସ ଘଟିଛି। ଏହି ସମସ୍ୟା ଗୁଡ଼ିକ ମିଲେଟ୍ ମିଶନକୁ ପ୍ରବର୍ତ୍ତାଇଛି। ଆସନ୍ତୁ ଜାଣିବା ସରକାର କାହିଁକି ମିଲେଟ୍ ଚାଷ ଉପରେ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଏହାର କାରଣ ହେଲା, ଘରୋଇ ସ୍ତରରେ ବ୍ୟବହାରକୁ ପ୍ରୋତ୍ସାହିତ କରିବା ସରକାରଙ୍କର ଲକ୍ଷ୍ୟ। ତତ୍ସହିତ ଉନ୍ନତ କୃଷି ପ୍ରଣାଳୀ ଦ୍ୱାରା ମିଲେଟ୍ ଫସଲର ଉତ୍ପାଦନରେ ଉନ୍ନତି ଆଣିବା ଏବଂ ମାର୍କେଟିଂ ପାଇଁ FPOକୁ ପ୍ରୋତ୍ସାହନ ଦେବା ଏବଂ ବିକେନ୍ଦ୍ରୀକରଣ ପ୍ରକ୍ରିୟାରେ ୟୁନିଟ୍ ସେଟଅପ୍ କରିବା। ତତ୍ସହିତ ICDS, MDM ଏବଂ PDSରେ ମିଲେଟ୍ର ଅନ୍ତର୍ଭୁକ୍ତ କରିବା। ଏହି ମିଶନଟି 7ଟି ଜିଲ୍ଲାରେ 30ଟି ବ୍ଲକରେ ପ୍ରଥମେ 2017ରେ ଆରମ୍ଭ କରାଯାଇଥିଲା। 2018ରେ ଏହା 55ଟି ବ୍ଲକକୁ ବଢ଼ିଥିଲା। ପରେ ପରେ 2022 ସୁଦ୍ଧା ଏହା 142 ବ୍ଲକରେ କାର୍ଯ୍ୟକାରୀ ହେଉଅଛି। ମାଣ୍ଡିଆ ଚାଷ ଉପରେ କୃଷକମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। 11 ଲକ୍ଷ କୃଷକ 86% ଜମି, ଅର୍ଥାତ୍ 54,495 ହେକ୍ଟର ଅଞ୍ଚଳରେ ମାଣ୍ଡିଆ ଉତ୍ପାଦନ କରୁଛନ୍ତି। ICAR, IIMR ଏବଂ FAO ତରଫରୁ ଓଡ଼ିଶାକୁ ପୋଷକ ଅନାଜ ଆୱାର୍ଡ଼ ମିଲେଟ୍ ଚାଷ ପାଇଁ 2021ରେ ମିଳିଛି ଏବଂ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ପାର୍ଟନରସିପ୍ରେ ଏହାକୁ ସବୁଜ ବିପ୍ଳବର ଏକ ବିକଳ୍ପ ବୋଲି କୁହାଯାଉଛି। ବର୍ତ୍ତମାନ ମାଣ୍ଡିଆ ଲଡ଼ୁ ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ 335ଟି ବ୍ଲକରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 3809ଟି ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳ ଜଳଖିଆ ଭାବରେ ପିଲାମାନଙ୍କୁ ଦିଆଯାଉଛି ଏବଂ ଏଥିପାଇଁ କେନ୍ଦୁଝର ଜିଲ୍ଲାରେ 21ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟରତ ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାରେ 39ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଲଡ଼ୁକୁ ପ୍ରସ୍ତୁତ କରିବାର ଦାୟିତ୍ୱ ନେଇଛନ୍ତି। ମିଲେଟ୍ ଶକ୍ତି କାଫେ ପ୍ରତିଷ୍ଠା କରାଯାଇ ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଉଛି। ବିଭିନ୍ନ ପ୍ରକାର ବିସ୍କୁଟ, ବର୍ଫି, ବେକେରୀ ଆଇଟମ୍ ମଧ୍ୟ କରାଯାଉଛି। ଗତ 2 ବର୍ଷ ମଧ୍ୟରେ 45ରୁ ଅଧିକ ଇଭେଣ୍ଟରେ ଏହାକୁ ସର୍ଭ କରାଯାଇ 4.4 ଲକ୍ଷ ଲୋକଙ୍କ ମଧ୍ୟରେ ବଣ୍ଟାଯାଇଛି। ପରିବର୍ତ୍ତିତ ଜଳବାୟୁ, ଖାଦ୍ୟ ଯୋଗାଣର ଆବଶ୍ୟକତା ଏବଂ ଆନ୍ତର୍ଜାତୀୟ ବଜାରରେ ଏହାର ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ମିଲେଟ୍ ଏକ ଉତ୍ତମ ଖାଦ୍ୟଶସ୍ୟ ବୋଲି କୁହାଯାଉଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।